ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଏ କଳିଯୁଗର ଏକମାତ୍ର ସତ୍ୟ ଜୀବନ୍ତ ଠାକୁର। ପୂର୍ଣ୍ଣବ୍ରହ୍ମ, ପରମବ୍ରହ୍ମ, ଦାରୁ ବ୍ରହ୍ମ ରୂପରେ ସମଗ୍ର ଭାରତବର୍ଷରେ ଏବଂ ଭାରତ ବାହାରେ ସେ ବିରାଜମାନ, ପୂଜା ପାଉଛନ୍ତି। ବିଶେଷ କରି ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀ ଧାମରେ ମହାପ୍ରଭୁ କଳିଯୁଗର କଳ୍କି ରୂପ ନେଇକରି ଆବିର୍ଭୂତ ହୋଇଛନ୍ତି। ଆପଣଙ୍କର ଯେଉଁ ଦଶଅବତାର ରହିଛି, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏଇ ଦଶଅବତାର ଭିତରେ କଳିଯୁଗର ଶ୍ରେଷ୍ଠ ଅବତାର ହେଉଛି କଳ୍କି ଅବତାର। ମହାପ୍ରଭୁ ଜଗନ୍ନାଥ କଳ୍କି ରୂପରେ ଭାଇ ଭଉଣୀଙ୍କୁ ଧରିକିରି ରତ୍ନବେଦୀରେ ବିରାଜମାନ ହେଇଛନ୍ତି। ଏବଂ ଆପଣ ମାନେ ଜାଣି ଖୁସି ହେବେ ଯେ କଳିଯୁଗର ଠାକୁର ଜଗନ୍ନାଥ ଏବଂ ସିଏ ହେଉଛନ୍ତି ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ। ଏବଂ ଦାରୁରେ ମୂର୍ତ୍ତି ନିର୍ମାଣ, ସମଗ୍ର ବିଶ୍ୱରେ ଯେତେ ଠାକୁର ଅଛନ୍ତି କାହାରି ଦାରୁରେ ନିର୍ମିତ ମୂର୍ତ୍ତି ନୁହନ୍ତି, ନିମ୍ବ ଦାରୁ ନିର୍ମିତ ମୂର୍ତ୍ତି ନୁହନ୍ତି। କାହିଁକି ନା ଯେହେତୁ ସେ ମଣିଷ ରୂପରେ ପୂଜା ପାଉଛନ୍ତି, ମାନବବାଦୀ ଦେବତା, ମଣିଷ ଭଳି ଖାଉଛନ୍ତି, ପିଉଛନ୍ତି, ମାନେ ଦେହ ଖରାପ ହେଲେ ଆପଣଙ୍କର ଔଷଧ ଖାଉଛନ୍ତି ଏବଂ ତାଙ୍କର ବିଚାରଧାରାରେ ପରିବର୍ତ୍ତନ ଆସୁଛି ଏବଂ ମଣିଷକୁ ବିଭିନ୍ନ ରୂପ ନେଇକରି ସାହାଯ୍ୟ କରୁଛନ୍ତି। ଇଏ ହେଉଛି ଗୋଟେ ଭାବନା, ଇଏ ହେଉଛି ଗୋଟେ ବିଶ୍ୱାସ। ତେଣୁ ଅନ୍ୟମାନେ କେବଳ ମନ୍ଦିର ଭିତରେ ବା ତାଙ୍କର ରତ୍ନବେଦୀରେ ବା ତାଙ୍କର ମଣ୍ଡପରେ ରହି ପୂଜା ପାଉଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଏକମାତ୍ର ଦେବତା ଯିଏକି ବର୍ଷରେ ଦୁଇଥର ଭକ୍ତମାନଙ୍କ ପାଇଁ ବାହାରକୁ ଆସନ୍ତି। ଗୋଟିଏ ହେଲା ସ୍ନାନଯାତ୍ରା, ଆଉ ଗୋଟିଏ ହେଉଛି ରଥଯାତ୍ରା। ସ୍ନାନଯାତ୍ରାରେ ସେଇ ରତ୍ନବେଦୀରୁ ବାହାରି ସାତ ପାହାଚ ଠାରେ ରାଘବ ଦାସ ମଠ ଦେଇଥିବା ଟାହିଆ ଲାଗି ହେଇକିରି, ପାଟ ଅଗଣା ଦେଇକିରି, ଆନନ୍ଦ ବଜାର ଦେଇକିରି ରତ୍ନ ସ୍ନାନ ମଣ୍ଡପକୁ ଯାଆନ୍ତି, ସ୍ନାନ ବେଦୀକୁ ଯାଆନ୍ତି। ଏବଂ ସେଇ ପରମ୍ପରାରେ ରଥଯାତ୍ରା ବେଳେ ସେମିତି ସେଇ ସାତ ପାହାଚ ଠାରେ ଟାହିଆ ଲାଗି ହେଇକିରି, ସାତ ପାହାଚ ଦେଇକିରି, ପାଟ ଅଗଣା ଦେଇକିରି, ଆନନ୍ଦ ବଜାର ଦେଇକିରି, 22 ପାହାଚ ଦେଇକିରି ଆସିକିରି ରଥ ମାନେ ଶ୍ରୀମନ୍ଦିର ସମ୍ମୁଖସ୍ଥ ସିଂହଦ୍ୱାର ସମ୍ମୁଖସ୍ଥ ତିନି ରଥରେ ବିରାଜମାନ କରନ୍ତି ଚତୁର୍ଦ୍ଧା ବିଗ୍ରହ। ତା ଛଡ଼ା ଆଉ ତିନି ମୂର୍ତ୍ତି ବି ତାଙ୍କ ସାଙ୍ଗରେ ଆସନ୍ତି। ତେଣୁ ଇଏ ହେଉଛି ପରମ୍ପରା। ତେଣୁ ଅତୀତରେ ଏଇ ଯେଉଁ ପରମ୍ପରା ଅଛି, ଇଏ ପରମ୍ପରାଟା ଆମର ବ୍ୟାଘାତ ହେଇଛି। କେତେବେଳେ କେତେବେଳେ ବ୍ୟାଘାତ ହେଇଛି ନା ଯେତେବେଳେ ସପ୍ତମ ଅଷ୍ଟମ ଶତାବ୍ଦୀରେ ଶୋଭନ ଦେବଙ୍କ, ଭୌମକର ରାଜା ଶୋଭନ ଦେବଙ୍କ ବା ଶୁଭାକର ଦେବଙ୍କ ରାଜତ୍ୱ କାଳରେ 144 ବର୍ଷ କିମ୍ବା 146 ବର୍ଷ ମହାପ୍ରଭୁ ପାତାଳି ହେଇଛନ୍ତି। କେଉଁଠି ପାତାଳି ହେଇଛନ୍ତି ନା କୋଟ ସମଲେଇ, ବର୍ତ୍ତମାନର କୋଟ ସମଲେଇ ବା ସୋନପୁରର ଗୋପାଳୀ, ଯେଉଁଟାକି ବର୍ତ୍ତମାନର କୋଟ ସମଲେଇର ଯେଉଁ ଛଳିଆ ପାହାଡ଼, ଯେଉଁ ବାଘପଲ୍ଲୀ ବା ବାଘାପଲ୍ଲୀ, ସେଇ ଜାଗାରେ 45 ବର୍ଷ, ଇଏ ହେଉଛନ୍ତି 101 ବର୍ଷ। ଏଇଭଳି ଦୁଇଟି ଜାଗାରେ 146 ବର୍ଷ ପାତାଳି ହେଇଛନ୍ତି। ପାତାଳି ହେଲା ଭିତରେ ଜଗନ୍ନାଥଙ୍କ ରଥଯାତ୍ରା ହେଇଛି ନାହିଁ ସେ ବିଷୟରେ ଆମ ପାଖରେ କୌଣସି ତଥ୍ୟ ନାହିଁ। ତାପରେ ଆସିବା ଯେତେବେଳେ ନବମ ଶତାବ୍ଦୀରେ ଯଯାତି କେଶରୀ ଉଦ୍ଧାର କରିକିରି ନବକଳେବର କରେଇକିରି, ପୁରୁଣା ବିଗ୍ରହ ମାଟି ଖାଇକି ଛିନ୍ନ ଭିନ୍ନ ହୋଇଥିଲେ, ତାଙ୍କୁ ନବକଳେବର କରେଇକିରି ପ୍ରଥମ କରିକି ଆଣିକିରି ପୁରୀରେ ପ୍ରତିଷ୍ଠା କଲେ। ତା ପୂର୍ବରୁ ଜଗନ୍ନାଥଙ୍କର ରଥଯାତ୍ରା ଏବଂ ଜଗନ୍ନାଥ ପୁରୀରେ ପୂଜା ପାଉଥିଲେ କି ନାହିଁ ତାହା ଏକ ବିରାଟ ପ୍ରଶ୍ନବାଚୀ। ସତ୍ୟ ଯୁଗରେ ଜଗନ୍ନାଥ ଥିଲେ, ତ୍ରେତୟା ଯୁଗରେ ଥିଲେ, ଦ୍ୱାପର ଯୁଗରେ ଥିଲେ, କଳି ଯୁଗରେ ଅଛନ୍ତି, ଏ ପ୍ରକାରର କଥାକୁ ଆମେ ବିଶ୍ୱାସ କରୁନା। ଅନ୍ତତଃ ମୋର ଜାଣିବାରେ ଯେ ପୁରୀରେ ଜଗନ୍ନାଥ ତ୍ରେତୟା ଯୁଗରୁ, ମାନେ ସତ୍ୟ ଯୁଗରୁ, ତ୍ରେତୟା ଯୁଗରୁ, ଦ୍ୱାପର ଯୁଗରୁ ପୂଜା ପାଉଥିଲେ, ଏ କଥା ମୁଁ ବିଶ୍ୱାସ କରିପାରିବି ନାହିଁ। ଯେବେଠାରୁ ଯଯାତି କେଶରୀ ଆଣିକି ପ୍ରତିଷ୍ଠା କଲେ, ଯାହାକୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଯାଏ, ପ୍ରତିଷ୍ଠା କରିଥିଲେ ବୋଲି ଯେଉଁ ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନ ପୁରାଣରେ ବର୍ଣ୍ଣନା କରାଯାଇଛି, ଯଯାତି କେଶରୀ ହେଉଛନ୍ତି ପ୍ରକୃତ ଇନ୍ଦ୍ରଦ୍ୟୁମ୍ନ ବା ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ, ଆଣିକିରି ପ୍ରତିଷ୍ଠା କଲେ। ସେଇ ପରଠାରୁ ଯେଉଁ ରଥଯାତ୍ରା ହେବା କଥା ହେଇଛି ଏବଂ ନିୟମିତ ଭାବରେ ହେଇଛି ଏବଂ ମଝିରେ କୌଣସି ପ୍ରକାରର ବ୍ୟତିକ୍ରମ ବା ବିଭ୍ରାଟ ହେବାର କୌଣସି ନଜିର ନାହିଁ କି ସୂଚନା ନାହିଁ କି ଇତିହାସରେ ତାର ଉଲ୍ଲେଖ ନାହିଁ। ଏବଂ 1509-10 ମସିହା ପର୍ଯ୍ୟନ୍ତ ରଥଯାତ୍ରା ହେଇଛି ବୋଲିକି ତାର ଇତିହାସ ଆମ ପାଖରେ ରହୁଛି। ତେଣୁ 1509-10 ପର୍ଯ୍ୟନ୍ତ ନିୟମିତ ଭାବରେ ରଥଯାତ୍ରା ହେଇଛି। 1510ରୁ ମୁଁ ଆପଣଙ୍କୁ କହିବି, ଆପଣଙ୍କର 1509ରେ ଇସ୍ମାଇଲ ଗାଜୀ, ଭୋଇବଂଶ ରାଜା ପ୍ରଥମ ରାମଚନ୍ଦ୍ର ଦେବଙ୍କ ସମୟରେ ଇସ୍ମାଇଲ ଗାଜୀ ଯେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଛି, ପୁରୀ ଶ୍ରୀକ୍ଷେତ୍ର ଉପରେ ଆକ୍ରମଣ କରିଛି, ସେତିକିବେଳେ ପ୍ରଥମ କରି ଚିଲିକାର ଚଢ଼େଇ ଗୁହାରେ ପ୍ରଥମ କରି ପାତାଳି କରାହେଇଛି। ପ୍ରଥମ ହେଲା ଆପଣଙ୍କର କୋଟ ସମଲେଇ, ଦ୍ୱିତୀୟ ହେଉଛି ଚିଲିକାର ଚଢ଼େଇ ଗୁହା। ତାପରେ 1509ରୁ 1568, ଇଏ ହେଉଛି ପ୍ରାୟ 59 ବର୍ଷ, 50, 50, 49, 50 ବର୍ଷ। ଏ 50 ବର୍ଷ ଭିତରେ କୌଣସି ବିପଦ ଆସିନି ମହାପ୍ରଭୁଙ୍କ ମନ୍ଦିର ଉପରକୁ କି ଶ୍ରୀକ୍ଷେତ୍ର ଉପରକୁ। ତେଣୁ 1509ରୁ 1568, ଏଇ ଯେଉଁ 49 50 ବର୍ଷ ଧରିକିରି ୟା ଭିତରେ ରଥଯାତ୍ରା ନିୟମିତ ହେଇଛି ଏବଂ କିଛି ଅସୁବିଧା ହେଇନାହିଁ। ତାପରେ ଆସିବା ଆମେ ଯେତେବେଳେ 1568ରେ ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଛି, ସେଇଟା ଗୋଟେ ଜଗନ୍ନାଥଙ୍କର ଇତିହାସରେ ବା ଓଡ଼ିଶା ଇତିହାସରେ ଏକ ଭାରି ଗୁରୁତ୍ୱପୂର୍ଣ୍ଣ ବର୍ଷ 1568। 1568 ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଛି, ସେତେବେଳେ ଭୟଙ୍କର ରୂପ ନେଇଛି ଏବଂ ମନ୍ଦିର ଉପରେ ଆକ୍ରମଣ କରିଛି। ମନ୍ଦିର ଭାଙ୍ଗି ଦିଆହେଇଛି, ରତ୍ନଭଣ୍ଡାର ଲୁଟ୍ ହେଇଛି, ରତ୍ନ ବେଦୀ ନାଁ ଶୁଣିକି ରତ୍ନ କୋଉଠି ଅଛି କୋଉଠି ଅଛି ତାକୁ ସବୁ ଖୋଜିଛନ୍ତି। ସେତେବେଳେ ସେବକମାନେ, ସେବାୟତମାନେ ମହାପ୍ରଭୁଙ୍କୁ ପ୍ରଥମେ ନେଇକିରି ପାରିକୁଦର ହସ୍ତିପାଟଣା, ମନେ ରଖନ୍ତୁ, ପାରିକୁଦର ହସ୍ତିପାଟଣା, ଚିଲିକାର ଛପଲ୍ଲୀ ଏବଂ ଛପଲ୍ଲୀ, ଚିଲିକାର ଛପଲ୍ଲୀ ଗୋଟେ ଜାଗା ଅଛି, ସେଇ ଛପଲ୍ଲୀରେ ଯେତେବେଳେ ସେ ଖବର ପାଇଛି କିଏ କଳାପାହାଡ଼, ସେ ଛପଲ୍ଲୀରୁ ତାଙ୍କୁ ଚମଦୌଡ଼ି ବାନ୍ଧିକିରି ନେଇଛି ଗଙ୍ଗା ନଦୀ କୂଳ ପର୍ଯ୍ୟନ୍ତ ଏବଂ ଗଙ୍ଗା ନଦୀ କୂଳ ପର୍ଯ୍ୟନ୍ତ ନେଇକିରି ସେ ତାକୁ ପୋଡ଼ିଛି। ପୋଡ଼ିଲା ଭିତରେ ସେ ଭାବିଲା ଜଗନ୍ନାଥଙ୍କର ଅସ୍ତିତ୍ୱ ଆଉ କିଛି ନାହିଁ, ଜଗନ୍ନାଥ ପୋଡ଼ା ହେଇଗଲା ମାନେ ସରିଗଲା, ଆଉ କିଛି କରିବାର ନାହିଁ। ତେଣୁ ସେ ପଳେଇ ଆସିଛି। ଯେତେବେଳେ ପଳେଇ ଆସିଛି, ତାଙ୍କ ପଛେ ପଛେ ଅନୁସରଣ କରିକି ବିଶର ମହାନ୍ତି ଯାଇଛନ୍ତି। ବିଶର ମହାନ୍ତି ଯାଇକିରି ସେଇ ଦରପୋଡ଼ା ପିଣ୍ଡ ଭିତରୁ ବ୍ରହ୍ମ ପଦାର୍ଥକୁ ସଂଗ୍ରହ କରିକିରି ତାଙ୍କୁ ଆଣିକିରି, କାଳେ କିଏ ଦେଖିଦେବ, ଜାଣିଦେବ ଏବଂ କିଏ ଯାଇକିରି ଭେଦିଆ ଖବର ଦେଇଦେବ କଳାପାହାଡ଼କୁ, ତେଣୁ ସେ ମୃଦଙ୍ଗ ଭିତରେ ପୂରେଇକିରି ଆଣିଛି। ମୃଦଙ୍ଗ ଭିତରେ ପୂରେଇକିରି ଆଣିକିରି କୋଉଠି ରଖିଛି ନା ଆପଣଙ୍କର କୁଜଙ୍ଗ ଗଡ଼, ଗଡ଼ କୁଜଙ୍ଗ, ଗଡ଼ କୁଜଙ୍ଗ। ସେଠି 5 ବର୍ଷ 6 ବର୍ଷ ରହିଲା ପରେ ସେଇଠୁ ପୁଣି ନୂଆ କଳେବର ହେଇକିରି ବ୍ରହ୍ମ ସ୍ଥାପନ ହେଇକିରି ଆସିକିରି ପୁରୀରେ ପୂଜା ପାଇଛନ୍ତି। ତେଣୁ ଏଇ ଯେଉଁ କଳାପାହାଡ଼ ଆକ୍ରମଣ ସମୟରେ ଯେଉଁ ବିଶର ମହାନ୍ତି ଉଦ୍ଧାର କରିକିରି ଆଣିଲେ 1568, ସେଠି ଯେଉଁ 5 ବର୍ଷ ପୂଜା ପାଇଲା ପରେ ଆପଣ ଦେଖିବେ ପୁଣି 1609, 1568ରୁ 1609, ୟା ଭିତରେ 5 ବର୍ଷ ଗଲା ପରେ ୟା ଭିତରେ ରଥଯାତ୍ରା ନିୟମିତ ହେଇଛି। 1609ରେ ପୁଣି ପୁରୀ ଉପରେ ଆକ୍ରମଣ ହେଇଛି। ଫଳରେ ପୁରୀଠାରୁ 8 ମାଇଲ ଦୂର କପିଳେଶ୍ୱରପୁର ପଞ୍ଚମୁଖୀ ଗୋସାଣୀ ମନ୍ଦିର, ମକ୍ରମ ଖାଁ ଯିଏ ମୋଗଲ ସୁବେଦାର ମକ୍ରମ ଖାଁ ଆକ୍ରମଣ କରିଥିଲେ ଏବଂ ସେତେବେଳେ ତାଙ୍କୁ ଆଣିକିରି କେଉଁଠି ନା କପିଳେଶ୍ୱରପୁର ପଞ୍ଚମୁଖୀ ଗୋସାଣୀ ମନ୍ଦିର, ଇଏ ହେଉଛି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟ। ତାପରେ 1610ରେ କେଶଦାସ ମାରୁ, 1610ରେ କେଶଦାସ ମାରୁ ଆକ୍ରମଣ କରିଛନ୍ତି ଏବଂ ଶ୍ରୀକ୍ଷେତ୍ର ଗୁଣ୍ଡିଚା ମନ୍ଦିରରେ 8 ମାସ କାଳ ରଖିଥିଲେ। ସେତେବେଳେ ଗଜପତି ଥିଲେ ପୁରୁଷୋତ୍ତମ ଦେବ। ତାପରେ ତା ପରବର୍ଷ 1611, ସେ ବର୍ଷ ରଥଯାତ୍ରା ହେଇନି। 1611ରେ ରାଜା ତୋଡରମଲ୍ଲ ଏବଂ ତାଙ୍କର ପୁତ୍ର କଲ୍ୟାଣ ମଲ୍ଲ ଆକ୍ରମଣ କରିଛନ୍ତି। ଲାଗ ଲାଗ ଦୁଇଥର ଆକ୍ରମଣ ହେଇଛି ଏବଂ ମହିଷାନାସୀ, ଚିଲିକା କୂଳ ମହିଷାନାସୀକୁ ସ୍ଥାନାନ୍ତର ହେଇଛି। ସେଠି ଆପଣଙ୍କର ବର୍ଷେ ମହାପ୍ରଭୁ ରହିଲା ପରେ ପୁଣି ଫେରିଛନ୍ତି। ସେଠି ମଧ୍ୟ ରଥଯାତ୍ରା ବନ୍ଦ ରହିଛି, ହେଇନାହିଁ। ତାପରେ 1611ରୁ 1612, ତା ପରବର୍ଷ ଯେତେବେଳେ ଆକ୍ରମଣ ହେଇଛି, ସେତେବେଳେ ଗୁରୁବାଇ ଗଡ଼ ଦଧିବାମନ ମନ୍ଦିରରେ ଜଗନ୍ନାଥଙ୍କୁ ପାତାଳି କରାହେଇଛି। 1617ରେ ମକ୍ରମ ଖାଁ, ଯେତେବେଳେ ପୁରୁଷୋତ୍ତମ ଦେବ ରାଜା ଥିଲେ, ମକ୍ରମ ଖାଁଙ୍କ ଆକ୍ରମଣ ହେଇଛି ଏବଂ 1621-22ରେ ମିର୍ଜା ମହମ୍ମଦ ବେଗ, ସେତେବେଳେ ନରସିଂହ ରାଜା ନରସିଂହ ଦେବଙ୍କ ରାଜତ୍ୱ, ସେତେବେଳେ ରଣପୁରର ମାଣିତ୍ରୀ ଦୁର୍ଗରେ ବା ମାଣିତ୍ରୀ ଗଡ଼ରେ ମହାପ୍ରଭୁ ପୂଜା ପାଇଛନ୍ତି। ଏବଂ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ମହାପ୍ରଭୁଙ୍କର ଯେଉଁ ଆକ୍ରମଣ ବିଭିନ୍ନ ସମୟରେ ହେଇଛି, ସେ ନିଶ୍ଚିତ ଭାବରେ ସତ୍ୟ ଯେ ସେହି ସମୟରେ ରଥଯାତ୍ରା ହେଇନାହିଁ ଏବଂ ସ୍ଥାନାନ୍ତର ଯେତେବେଳେ ହେଇଛନ୍ତି, ସେଠି ଗୋପନରେ ରଖାହେଇଛି। ସେଠି ରଥଯାତ୍ରା କରି ଲୋକଙ୍କୁ ସୂଚେଇବାର କୌଣସି କାରଣ ନାହିଁ। ତାପରେ ଆସିବା ଆମେ 1623, 1611-12 ପରେ 1623, 10 ବର୍ଷ ଗ୍ୟାପ୍ ରହିଛି। ସେତେବେଳେ ରାଜା ଥିଲେ ନରସିଂହ ଦେବ। ସେତେବେଳେ ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ତାଙ୍କୁ ଲୁଚାଇ ରଖାଯାଇଥିଲା ଏବଂ ପ୍ରତ୍ୟାବର୍ତ୍ତନ ବର୍ଷକ ପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି 1624ରେ, ସେତେବେଳେ ଦାରୁ ପରିବର୍ତ୍ତନ ହେଇଛି, ନବକଳେବର ହେଇକି ରଥଯାତ୍ରା ହେଇଛି। ତାପରେ ଆସିବା ଆମେ 1693, 1720, ସେତେବେଳେ ଦିବ୍ୟସିଂହ ଦେବ ରାଜା ଥାନ୍ତି ପୁରୀର ଗଜପତି। ଏବଂ 1698ରେ ଯେତେବେଳେ ଦିବ୍ୟସିଂହ ଦେବ ରାଜା ଥିଲେ, ସେତେବେଳେ ଏକରାମ ଖାଁ ଆକ୍ରମଣ କରିଛନ୍ତି ସୁବେଦାର। ଜଗନ୍ନାଥଙ୍କର ବ୍ରହ୍ମ ନେଇକିରି ବିମଳା ମନ୍ଦିର ପଛପଟେ ଲୁଚେଇ ରଖାଯାଇଥିଲା। ସେତେବେଳେ ଚାରିକର ଯାକ ମନ୍ଦିର ବନ୍ଦ ରଖାଯାଇଥିଲା। ସେହି ସମୟରେ ଆପଣଙ୍କର ରଥଯାତ୍ରା ତାରି ଭିତରେ ହେଇଥିଲା। ଚାରିଦ୍ୱାର ବନ୍ଦ କରିଦେଲା ପରେ ବନ୍ଦ ହେଇଗଲା। ତା ଭିତରେ ଭିତରେ କ'ଣ ହେଉଛି ଏକରାମ ଖାଁ ଜାଣିବାର ଉପାୟ ନାହିଁ। ତେଣୁ ସେ ଭାବିଲା ଆଉ ଜଗନ୍ନାଥଙ୍କର କିଛି ହଉନାହିଁ। କିନ୍ତୁ ତା ଭିତରେ ସେବାୟତ ମାନେ ରଥଯାତ୍ରା କରିଛନ୍ତି, ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି।
ମନ୍ଦିର ଭିତରେ?
ମନ୍ଦିର ଭିତରେ।
ମନ୍ଦିର ଭିତରେ ରଥଯାତ୍ରା ସମ୍ଭବ?
ହଁ, ମନ୍ଦିର ଭିତରେ ରଥଯାତ୍ରା ହେଇଛି। ଏବଂ କ'ଣ ହେଇଛି ମୁଁ ତା ଭିତରେ ଆପଣଙ୍କୁ କହିଦେଉଛି ଯେ 27/8/1699ରେ ଯେତେବେଳେ ଜଗନ୍ନାଥ ଆସିଲେ, ସେଇ ସମୟରେ ଆପଣ ଯେଉଁ ବିମଳା ମନ୍ଦିର ପଛପଟେ ଯେଉଁ ରଖାହେଇଥିଲା, ସେଠି ଆପଣଙ୍କର ରଥଯାତ୍ରା ହେଇଛି। ଏବଂ ତାର ବର୍ଣ୍ଣନା ଆପଣ ଦେଖନ୍ତୁ ଯେ ଗୁଣ୍ଡିଚା ଯାତ୍ରା ଭୋଗମଣ୍ଡପରେ ହୋଇଲେ, ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବନ୍ଦ ହୋଇଯାଇଥିଲା ମାଦଳା ପାଞ୍ଜି ଅନୁସାରେ। ଏହି ଯାତ୍ରାରେ ମହାପ୍ରଭୁ ତିନୋଟି ରଥରେ ଶ୍ରୀମନ୍ଦିରରୁ ବାହାରକୁ ବାହାରି ନବଦିନ ଯାତ୍ରାରେ ତାଙ୍କର ଯେଉଁ ଜନକପୁରୀ ବା ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ତା ନ ହୋଇ ଗରୁଡ଼ ଖମ୍ବ ପଛପଟ ଭୋଗମଣ୍ଡପକୁ ମହାପ୍ରଭୁଙ୍କୁ ବିଜେ କରାଯାଇ ଶ୍ରୀ ଗୁଣ୍ଡିଚା ଯାତ୍ରା ନୀତି ପାଳିତ ହୋଇଥିଲା।